ବନ୍ଧାହେଲେ ରେଳମନ୍ତ୍ରୀଙ୍କ ନକଲି ପିଏ। ଦିଲ୍ଲୀରୁ ବନ୍ଧା ହେଲା, ଭୁବନେଶ୍ୱରକୁ ଅଣାଗଲା, ଆଉ ଏବେ ଥାନାରେ ହୋଇଛି ମାମଲା। ଇଷ୍ଟକୋଷ୍ଟ ରେଲୱେର ମହାପ୍ରବନ୍ଧକ ବିଦ୍ୟାଭୂଷଣଙ୍କୁ ଫୋନ୍ କରି ଫସିଗଲେ ନକଲି ପିଏ। ବାବୁ ହେଉଛନ୍ତି ଗୋପାଳ ଶତପଥୀ। ବାବୁ କୁଆଡ଼େ ରେଳମନ୍ତ୍ରୀଙ୍କ ପିଏ କହି ଚାକିରି ଦେବା ଓ ପୋଷ୍ଟରୁ ଅଦଳ ବଦଳ କରାଇ ଦେଉଥିଲେ। ଏହି ବାବୁ ଜଣକ ଓଡ଼ିଆ ହୋଇଥିବାରୁ ହିନ୍ଦୀ କହିଲେ କୁଆଡ଼େ ଫସିଯିବେ, ସେଥିପାଇଁ ଭୟ ମଧ୍ୟ ଥିଲା। ଆଉ ଏହି ଭୟ ପାଇଁ ସେ ଅନ୍ୟ ଜଣେ ସହଯୋଗୀଙ୍କ ସାହାଯ୍ୟ ନେଉଥିଲେ। ସେହି ସହଯୋଗୀ ଜଣକ ସମର୍ଥ ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ତେବେ ସମର୍ଥ ବିଶ୍ୱକର୍ମାଙ୍କ ଫୋନରେ କଲ୍ ଅପରେଟ୍ କରି ଲୋକଙ୍କୁ ବିଶ୍ୱାସ ଜତାଉଥିଲେ ଏହି ବାବୁ। ତେବେ ୟାରି ଭିତରେ ଖୋର୍ଦ୍ଧା ଡିଭିଜନର ସେକ୍ସନ ଇଞ୍ଜିନିୟର ପ୍ରଦୀପ ପାଣିଗ୍ରାହୀଙ୍କ ବଦଳି ରୋକିବା ପାଇଁ ଇଷ୍ଟକୋଷ୍ଟ ରେଲୱେର ମହାପ୍ରବନ୍ଧକ ବିଦ୍ୟାଭୂଷଣଙ୍କୁ ପ୍ରଥମେ କଲ୍ କରିଥିଲେ। ହେଲେ ସେ ଫୋନ୍ ନ ଉଠାଇବାରୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ। ଏଭଳି ମେସେଜ ଦେଖି ମହାପ୍ରବନ୍ଧକ ରେଳ ମନ୍ତ୍ରଣାଳୟକୁ ସୂଚନା ଦେଇଥିଲେ। ହେଲେ ସେମିତି କିଛି ମେସେଜ ଦିଆଯାଇନଥିବା ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଆଉ ଏହି ସ୍ପଷ୍ଟ ପରେ ନକଲି ପିଏ ଗୋପାଳଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି।
କିଛି ଦିନ ତଳେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା ଯେ ତାଙ୍କର ଜେନେରାଲ ମ୍ୟାନେଜରଙ୍କୁ ଜଣେ ବ୍ୟକ୍ତି ଫୋନ୍ କରିଥିଲେ। ସେ ନିଜକୁ ଜଣେ ମନ୍ତ୍ରୀଙ୍କର ପିଏ ବୋଲି ପରିଚୟ ଦେଇକରି ଗୋଟେ ବ୍ୟକ୍ତିଙ୍କର ଟ୍ରାନ୍ସଫର କରିବା ପାଇଁ ଆଦେଶ ଦେଲା ଭଳିଆ କଥାବାର୍ତ୍ତା କରିଥିଲେ। ତାପରେ ସନ୍ଦେହ ହେଲା ପରେ ଆରପିଏଫ୍ ତରଫରୁ, ରେଲୱେ ବିଭାଗ ତରଫରୁ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। ସେ କେସ୍ରେ ତଦନ୍ତ ପ୍ରକ୍ରିୟାରେ ଆମର ଟିମ୍ ଦିଲ୍ଲୀ ଯାଇଥିଲା। ସେଥିରେ ବାପ ପୁଅ ଦୁଇ ଜଣଙ୍କୁ ଆମେ ଗିରଫ କରିକି ଦିଲ୍ଲୀରୁ ଆଣିଥିଲୁ। ତାଙ୍କୁ ପଚରା ଉଚରା ଜେରା କରାଯାଇଥିଲା। ତାପରେ ଜଣାପଡ଼ିଲା ଯେ ଗୋପାଳ ଶତପଥୀ ବୋଲି ଜଣେ ବ୍ୟକ୍ତି ଜଣେ ଅଛନ୍ତି। ସେ ଦିଲ୍ଲୀରେ ତାଙ୍କର ତଥାକଥିତ ଦୁଇଟି କମ୍ପାନୀ ଅଛି, ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଅଛି। ସିଏ ହିଁ ଏସବୁ କାମ କରାଇଥିଲେ ଯେ ବାପ ପୁଅ ଭିତରୁ ପୁଅ ଏ ଗୋପାଳ ଶତପଥୀ ପାଖରେ କାମ କରୁଥିଲେ ଏବଂ ସେ ଯେଉଁ ପୁଅ ଠିକ୍ ଥିଲା, ବିଶ୍ୱକର୍ମା ବୋଲି ତାଙ୍କ ନାଁ ଥିଲା, ସିଏ ତାଙ୍କର ମୋବାଇଲଟା ହିଁ ୟୁଜ୍ କରୁଥିଲେ। ତାଙ୍କ ମୋବାଇଲ ଆମେ ଚେକ୍ କଲୁ ମଧ୍ୟ, ବିଭିନ୍ନ ଜାଗାକୁ ସେ ମୋବାଇଲରୁ ମେସେଜ ମଧ୍ୟ ପଠାଇଛନ୍ତି, "I am PA of honourable minister." Even ଗୋଟେ ଗୋଟେ ମେସେଜରେ ମଧ୍ୟ ଲେଖିଛନ୍ତି, "I am in meeting in parliament." ଏଇଭଳିଆ ଲେଖିକି ନିଜର କ୍ରେଡ଼ିବିଲିଟି ଦେଖାଇବାକୁ ସେ ବିଭିନ୍ନ ଜାଗାକୁ କରିଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ରେଲୱେ ତରଫରୁ ଆଉ ଗୋଟେ ମଧ୍ୟ ଏଫଆଇଆର୍ ରୁଜୁ ହେଲା, ଯେଉଁଥିରେ କି ତାଙ୍କ କମ୍ପାନୀ ତରଫରୁ ସେ କିଛି ଜିନିଷ ସପ୍ଲାଏ କରିଥିଲେ ରେଲୱେକୁ, ତାର ବିଲ୍ ପେମେଣ୍ଟ ଇତ୍ୟାଦି ସମ୍ବନ୍ଧରେ ସିଏ ଫୋନ୍ କରିଥିଲେ କି ମୁଁ ମନ୍ତ୍ରୀଙ୍କର ପିଏ କହୁଛି, ଜଲ୍ଦି ତାଙ୍କର ବିଲ୍ଟା ପାସ୍ କରିଦିଆଯାଉ। ପରବର୍ତ୍ତୀ ତଦନ୍ତରେ ମଧ୍ୟ ଜଣାପଡ଼ିଲା ଏଭଳି ଜାଗାରେ ଆଉ ଗୋଟେ ଦୁଇଟା ସଂସ୍ଥାକୁ ମଧ୍ୟ ସିଏ ମନ୍ତ୍ରୀଙ୍କର ପିଏ ହିସାବରେ କହିକି ଫୋନ୍ କରିଛନ୍ତି। ତାପରେ ଆଉ ଥରେ ଆମର ଟିମ୍ ଦିଲ୍ଲୀ ଗଲା। ଦିଲ୍ଲୀରେ ତାଙ୍କୁ ଧରିବା ପରେ ତଦନ୍ତ କରାଗଲା। ଯାହା ଜଣାପଡ଼ିଲା, ସେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଥିଲେ। ସେ କୌଣସି ମନ୍ତ୍ରୀ କିମ୍ବା କୌଣସି ପଦସ୍ଥ ଅଧିକାରୀଙ୍କର ପିଏ କିମ୍ବା କୌଣସି ନଥିଲେ। ସେ ମିଛରେ ଏଭଳିଆ ପରିଚୟ ଦେଇକରି ଏଭଳିଆ କାର୍ଯ୍ୟ ଲୋକଙ୍କୁ ଠକାମି କରୁଥିଲେ, ଯାହାଫଳରେ ଇମ୍ପର୍ସନେସନ୍, ଚିଟିଂ ଏବଂ IT ଆକ୍ଟରେ ତାଙ୍କ ନାଁରେ ରୁଜୁ ହେଇଛି। ଦିଲ୍ଲୀରେ ଆମେ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣିକି ଆଜି ଆସିଛୁ। ଆମେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଏଥିରେ ଅଧିକ ତଦନ୍ତ ଚାଲିଛି, ଅନ୍ୟାନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ସାଙ୍ଗରେ, ପ୍ଲସ୍ ଆଉ କେଉଁ କେଉଁ ସଂସ୍ଥାକୁ ସିଏ ଏଭଳିଆ ଠକିଛନ୍ତି, ତାହା ଆମ ତଦନ୍ତ ପ୍ରକ୍ରିୟା ପରିସରଭୁକ୍ତ ଅଛି।
କେବଳ ସେତିକି ନୁହେଁ, ବରଂ ରେଲୱେ ମେଡିକାଲର ସମସ୍ତ ଇକ୍ୱିପମେଣ୍ଟ ଗୋଟିଏ ଚୁଟକିରେ କରାଇଦେବାର ଲୋଭ ଦେଖାଇ ଅଫିସରମାନଙ୍କୁ ଚୁନା ଲଗାଇଛନ୍ତି ଏହି ବାବୁ। ମେଡିକାଲର ବିଲ୍ ପାସ୍ କରିବାକୁ ସିଧାସଳଖ ରେଲୱେର ମୁଖ୍ୟ ଡାକ୍ତରମାନଙ୍କୁ ମଧ୍ୟ କଲ୍ ଯାଇଥିବାର ସୁରାଗ ପାଇଛି କମିଶନରେଟ୍ ପୋଲିସ। ଏଠି ପ୍ରଶ୍ନ ଆସୁଛି, କେତେ ଜଣ ଏଭଳି ନକଲି ପିଏର ଝାସରେ ଫସିଛନ୍ତି? କେତେ ଜଣଙ୍କ ପାଖରୁ ଏମିତି ଚାକିରି ବାତିଲ ପାଇଁ ଟଙ୍କା ହାତେଇଛନ୍ତି ଏହି ବାବୁ ଜଣଙ୍କ? ଖୋର୍ଦ୍ଧା ଡିଭିଜନର ସେକ୍ସନ ଇଞ୍ଜିନିୟର ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍କାନରରେ ନେବ କି ପୋଲିସ? ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।